ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ବନ୍ଧା ହେଲେ ତିନି ଜଣ। ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହାନ୍ତ ଏବଂ ମହମ୍ମଦ ଆମିର ଖାନଙ୍କ ସହିତ ଟେକ୍ନିସିଆନ ପପୁ କୁମାର ଗିରଫ। କ୍ୟାପିଟାଲ ହସ୍ପିଟାଲରେ ତିନି ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ହାଜର। ମୋଦି ସରନେମ୍ ମାନହାନି ମାମଲାରେ କଂଗ୍ରେସର ନେତା ରାହୁଲ ଗାନ୍ଧୀଙ୍କୁ ଝଟକା। ତଳକୋର୍ଟଙ୍କ ଦଣ୍ଡାଦେଶ କାୟମ ରଖି ପୁନର୍ବିଚାର ଆବେଦନକୁ ଖାରଜ କଲେ ଗୁଜରାଟ ହାଇକୋର୍ଟ। କଂଗ୍ରେସର ଦେଶବ୍ୟାପୀ ବିକ୍ଷୋଭ। ବିଜେପି କହିଲା ସତ୍ୟର ଜୟ। ଚାରି ରାଜ୍ୟ ପାଇଁ ନିର୍ବାଚନ ପ୍ରଭାରୀ ଏବଂ ସହ ପ୍ରଭାରୀ ନିଯୁକ୍ତ କଲା ବିଜେପି। ପ୍ରହ୍ଲାଦ ଯୋଶୀ ରାଜସ୍ଥାନ ଏବଂ ଜାଭଡେକରଙ୍କୁ ତେଲେଙ୍ଗାନା ପ୍ରଭାରର ଦାୟିତ୍ୱ। ଛତିଶଗଡ଼ରେ ଓମ୍ ପ୍ରକାଶ ଏବଂ ମଧ୍ୟପ୍ରଦେଶରେ ଭୂପେନ୍ଦ୍ର ଯାଦବ ହେବେ ନିର୍ବାଚନ ପ୍ରଭାରୀ। ଡିଏନ୍ ସାମ୍ରାଜ୍ୟର ଆର୍ଥିକ କାରବାରକୁ ନେଇ ବଢୁଛି ସନ୍ଦେହ। ଚାଲିଛି 30 କୋଟିର ଖିଅ ଖୋଜା। 105 କୋଟିର ରିଅଲ ଇଷ୍ଟେଟ୍ ବିଜନେସ୍ IT ସ୍କାନରକୁ ଆସିବା ପରେ ବି କାହିଁକି ଚୁପ୍ ରେରା, ଉଠିଲା ପ୍ରଶ୍ନ। ତେଣେ ଡିଏନ୍ ସହିତ ଲିଙ୍କ ଅଭିଯୋଗ ଆଣି ବିଜେଡିକୁ ଘେରିଲେ ବିରୋଧୀ। ଆଇପିଏସ୍ ସ୍ତରରେ ଅଦଳବଦଳ। ସଫିନ ଅହମ୍ମଦ କେ ହେଲେ କ୍ରାଇମବ୍ରାଞ୍ଚ ଆଇଜି। ସାର୍ଥକ ଷଡ଼ଙ୍ଗୀ ହେଲେ ଅଗ୍ନିଶମ ଏବଂ ହୋମଗାର୍ଡ ଡିଆଇଜି। ରାହୁଲ ଜୈନ ନୟାଗଡ଼ ଏସ୍ପି ଏବଂ କଟକ ଗ୍ରାମାଞ୍ଚଳ ଏସ୍ପି ହେଲେ ମିହିର କୁମାର ପଣ୍ଡା। ଫଲକନାମା ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ। ହାୱଡ଼ାରୁ ସିକନ୍ଦରାବାଦ ଯିବାବେଳେ ତେଲେଙ୍ଗାନାର ୟାଦାଦ୍ରି ଭୁବନଗିରି ଜିଲ୍ଲାରେ ଜଳିଗଲା ତିନିଟି ବଗି। ତୁରନ୍ତ ଟ୍ରେନ୍କୁ ରୋକାଯିବାରୁ ବର୍ତ୍ତିଗଲେ ସବୁ ଯାତ୍ରୀ। କେମିତି ଲାଗିଲା ନିଆଁ, ତଦନ୍ତ ଆରମ୍ଭ। ସମ୍ଭାବ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳରେ ବାଦ ପଡ଼ିପାରନ୍ତି ଧର୍ମେନ୍ଦ୍ର। ସଂଗଠନରେ ମିଳିପାରେ ଗୁରୁଦାୟିତ୍ୱ। ବଦଳରେ ଓଡ଼ିଶାରୁ କିଏ ହେବେ ସାମିଲ, କଳ୍ପନା ଜଳ୍ପନା। ଜାତୀୟ ମିଡିଆରେ ଜୁଏଲ ଏବଂ ଅପରାଜିତାଙ୍କ ନାଁକୁ ନେଇ ଚର୍ଚ୍ଚା। ଏବଂ ଦୁଷ୍କର୍ମ ନୁହେଁ, ସହମତି ଭିତ୍ତିରେ ଶାରୀରିକ ସମ୍ପର୍କ। ଏଣିକି ଏଭଳି ମାମଲାରେ ଆଉ ଗ୍ରହଣୀୟ ହେବ ନାହିଁ ରେପ୍ ଆଲିଗେସନ। ଦଫା 376ରେ ରୁଜୁ ହେବନି ମାମଲା। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟକୁ ନେଇ ସବୁ ମହଲରେ ଚର୍ଚ୍ଚା।